ନମସ୍କାର, ଓଡ଼ିଆ କ୍ଲାସ୍ ଜ୍ଞାନବାରିଧିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଆଲୋଚନାରେ ଆମେ ଗଣମାଧ୍ୟମର ସମ୍ବାଦ ସଂଗ୍ରହ ପଦ୍ଧତି ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଗଣମାଧ୍ୟମର ସମ୍ବାଦ ପରିବେଷଣ ଶୈଳୀ ସମ୍ପର୍କରେ। ଏଥିରେ ଆମେ ଜାଣିବା ଯେ ପୂର୍ବରୁ ସଂଗ୍ରହ କରାଯାଇଥିବା ସମ୍ବାଦ ଗୁଡ଼ିକୁ କିପରି ଗଣମାଧ୍ୟମରେ ପରିବେଷଣ କରାଯାଏ। ମଣିଷ ନିଜ ନିଜର ଭାବନାକୁ ବିଭିନ୍ନ ଶୈଳୀରେ ପରିବେଷଣ କରିଥାଏ। ଏହି ପରିବେଷଣ କରିବା ହେଉଛି ଏକ ପ୍ରକାରର କଳା। ଏହି କଳାଟି ଯାହା ପାଖରେ ଯେତେ ମାତ୍ରାରେ ଥାଏ, ସେ ସେତେ ମାତ୍ରାରେ ପରିବେଷଣ କରିପାରେ। ଅର୍ଥାତ୍ ତାହାର ପରିବେଷଣ ଶୈଳୀଟି ବେଶ ଚମତ୍କାର ହେବା ସହିତ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଥାଏ। ଗଣମାଧ୍ୟମରେ ସମ୍ବାଦ ପରିବେଷଣ କ୍ଷେତ୍ରରେ ମଧ୍ୟ ଠିକ୍ ସେହିପରି ଘଟିଥାଏ। ପ୍ରତ୍ୟେକ ସମ୍ବାଦର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ ରହିଥାଏ, ଯାହାକୁ ଭାବବିନ୍ଦୁ ବା ରଶ୍ମି କେନ୍ଦ୍ର କୁହାଯାଏ। ଏହି ଗୁରୁତ୍ୱପୂର୍ଣ୍ଣ ଅଂଶକୁ ନେଇ ସମ୍ବାଦ ପରିବେଷଣ କରାଯାଇଥାଏ। ସମ୍ବାଦ ପରିବେଷଣର ବିଭିନ୍ନ ଶୈଳୀ ରହିଛି, ସେଗୁଡ଼ିକ ସଂକ୍ଷେପରେ ଆମେ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ଘଟଣା ବା କାର୍ଯ୍ୟକ୍ରମ ଭିତ୍ତିକ ସମ୍ବାଦ ପରିବେଷଣ। କୌଣସି ଗୋଟିଏ ଘଟଣା ବା କାର୍ଯ୍ୟକ୍ରମରୁ ସଂଗ୍ରହ କରାଯାଇଥିବା ତଥ୍ୟ ଗୁଡ଼ିକୁ ନେଇ ଯେଉଁ ସମ୍ବାଦ ପରିବେଷଣ କରାଯାଏ, ତାହାକୁ ଘଟଣା ବା କାର୍ଯ୍ୟକ୍ରମ ଭିତ୍ତିକ ସମ୍ବାଦ କୁହାଯାଏ। ସଭା ସମିତି, ଦୁର୍ଘଟଣା, ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମ, ଉତ୍ସବ, ମହୋତ୍ସବ, ସାମ୍ବାଦିକ ସମ୍ମିଳନୀର ସୂଚନା ଇତ୍ୟାଦି ଏଭଳି ସମ୍ବାଦ ପରିବେଷଣର ଅନ୍ତର୍ଭୁକ୍ତ ହୋଇଥାଏ। ପଏଣ୍ଟ ନମ୍ବର 2, ପ୍ରକ୍ରିୟା ଭିତ୍ତିକ ସମ୍ବାଦ ପରିବେଷଣ। ମୂଳ ତଥ୍ୟର ପ୍ରକ୍ରିୟାକୁ ଅବଲମ୍ବନ କରି ଯେଉଁ ସମ୍ବାଦ ପରିବେଷଣ କରାଯାଏ, ତାହାକୁ ପ୍ରକ୍ରିୟା ଭିତ୍ତିକ ସମ୍ବାଦ ପରିବେଷଣ ବା ପ୍ରୋସେସ୍ ରିପୋର୍ଟିଂ କୁହାଯାଏ। ଅନାହାର ଜନିତ ମୃତ୍ୟୁ, ଶିଶୁ ବିକ୍ରି କିମ୍ବା ଚାଷୀ ଆତ୍ମହତ୍ୟା ଇତ୍ୟାଦି ଏହି ଧରଣର ସମ୍ବାଦ। ଏଭଳି ସମ୍ବାଦ ପ୍ରକୃତ ସତ୍ୟର ଉଦ୍ଘାଟନ କରିବା ସହିତ ଜନସାଧାରଣ ଓ ଶାସନତନ୍ତ୍ର ଉପରେ ଗଭୀର ପ୍ରଭାବ ପକାଇଥାଏ। ପଏଣ୍ଟ ନମ୍ବର 3, ଅନୁସନ୍ଧାନମୂଳକ ସମ୍ବାଦ ପରିବେଷଣ। କୌଣସି ଘଟଣାକୁ ଭଲ ଭାବରେ ଅନୁସନ୍ଧାନ କରି ପ୍ରକୃତ ତଥ୍ୟ ପାଇବା ପରେ ଯେଉଁ ସମ୍ବାଦ ପରିବେଷଣ କରାଯାଏ, ତାହାକୁ ଅନୁସନ୍ଧାନମୂଳକ ସମ୍ବାଦ ପରିବେଷଣ କୁହାଯାଏ। ଦୁର୍ନୀତି, ଅସାମାଜିକ କାର୍ଯ୍ୟକଳାପ, ହତ୍ୟା, ଲୁଣ୍ଠନ, ରାଜନୈତିକ ଦୋଷ ଦୁର୍ବଳତା ଓ ପ୍ରଶାସନିକ ତ୍ରୁଟି ବିଚ୍ୟୁତି ଇତ୍ୟାଦି ଉପରେ ଆଧାରିତ ସମ୍ବାଦ ଏହି ଧରଣର ସମ୍ବାଦ ହୋଇଥାଏ। ପଏଣ୍ଟ ନମ୍ବର 4, ବକ୍ତବ୍ୟ ଭିତ୍ତିକ ସମ୍ବାଦ ପରିବେଷଣ। ବିଭିନ୍ନ ସ୍ତରରେ ପ୍ରସିଦ୍ଧି ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କର ଭାଷଣକୁ ସମ୍ବାଦ ଭାବରେ ପରିବେଷଣ କରିବା ଶୈଳୀକୁ ବକ୍ତବ୍ୟ ଭିତ୍ତିକ ସମ୍ବାଦ କୁହାଯାଏ। ବକ୍ତା ଦେଇଥିବା ଭାଷଣର ଗୁରୁତ୍ୱପୂର୍ଣ୍ଣ ଅଂଶ ଏହି ଶୈଳୀର ବିବରଣୀ ହୋଇଥାଏ। ଭାଷଣର ଶ୍ରେଷ୍ଠ ଧାଡ଼ିଗୁଡ଼ିକ ଏହିପରି ସମ୍ବାଦର ଶିରୋନାମା ହୋଇଥାଏ। ପଏଣ୍ଟ ନମ୍ବର 5, ବିଶ୍ଳେଷଣାତ୍ମକ ସମ୍ବାଦ ପରିବେଷଣ। ବିବାଦୀୟ ଘଟଣାକୁ ନେଇ ପକ୍ଷ ଏବଂ ପ୍ରତିପକ୍ଷର ବକ୍ତବ୍ୟ ଉଦ୍ଧାର କରି ଯେଉଁ ସମ୍ବାଦ ପରିବେଷଣ କରାଯାଏ, ତାହାକୁ ବିଶ୍ଳେଷଣାତ୍ମକ ସମ୍ବାଦ ପରିବେଷଣ କୁହାଯାଏ। ଏଥିରେ କାହାର ସପକ୍ଷ କିମ୍ବା ବିପକ୍ଷରେ ଯୁକ୍ତି ଦର୍ଶା ନଯାଇ ସତ୍ୟକୁ ପରିବେଷଣ କରାଯାଇଥାଏ। ବେଳେବେଳେ ଏହି ସମ୍ବାଦ ପରିବେଷଣରେ ବିଷମ ପରିସ୍ଥିତି ସୃଷ୍ଟି ହୋଇଥାଏ। ରାଜନୀତିକ, ସରକାରୀ ଯୋଜନାର ଶିଥିଳତା, ଯୋଜନାର ଅଗ୍ରଗତି ଓ ବିଭିନ୍ନ ସାମାଜିକ ସମସ୍ୟା ଆଦି ଏହି ଧରଣର ସମ୍ବାଦ ହୋଇଥାଏ। ବିଭିନ୍ନ ପ୍ରକାରର ସମ୍ବାଦ ପରିବେଷଣ ଶୈଳୀ ରହିଥିଲେ ମଧ୍ୟ ବର୍ତ୍ତମାନ ପ୍ରକ୍ରିୟା ଭିତ୍ତିକ, ଅନୁସନ୍ଧାନମୂଳକ ଓ ବିଶ୍ଳେଷଣାତ୍ମକ ଶୈଳୀ ଗଣମାଧ୍ୟମରେ ବିଶେଷ ଆଦୃତି ଲାଭ କରିଥିବାର ଦେଖାଯାଏ। ଏ ଥିଲା ଆଜିର ଆଲୋଚନାର ବିଷୟବସ୍ତୁ। ଏଥିରେ ଆମେ ଆଲୋଚନା କଲେ ସମ୍ବାଦ ପରିବେଷଣର ବିଭିନ୍ନ ଶୈଳୀ ସମ୍ପର୍କରେ। ଏଠାରେ ଆମେ ଯେତେ ସହଜରେ ଆଲୋଚନା କଲେ, ବାସ୍ତବରେ ସେତେ ସହଜରେ ବୁଝି ହୁଏ ନାହିଁ। ସେଇଥିପାଇଁ ଆମକୁ କିଛି ପ୍ରାକ୍ଟିକାଲ ଜ୍ଞାନ ଆହରଣ କରିବାକୁ ପଡ଼ିଥାଏ। ତେଣୁ ଏହି ସମ୍ବାଦ ପରିବେଷଣ ଶୈଳୀ ସମ୍ପର୍କରେ ଅଧିକରୁ ଅଧିକ ଜାଣିବା ପାଇଁ ଟିଭି, ସମ୍ବାଦପତ୍ର ଏବଂ ବିଭିନ୍ନ ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମ ଗୁଡ଼ିକରେ ପ୍ରକାଶ ପାଉଥିବା ସମ୍ବାଦ ଗୁଡ଼ିକର ପରିବେଷଣ ଶୈଳୀ ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କରିବା ଉଚିତ। ଏଥିସହିତ ଗଣମାଧ୍ୟମ ସମ୍ପର୍କିତ କିଛି ପୁସ୍ତକ ମଧ୍ୟ ପଢ଼ିବାର ଆବଶ୍ୟକତା ରହିଛି। ଆମର ଏହି ଛୋଟିଆ ପ୍ରୟାସଟି ଆପଣମାନଙ୍କୁ ଭଲ ଲାଗିଥିଲେ ଆମ ସହିତ ଯୋଡ଼ି ହୋଇ ନୂଆ ନୂଆ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଆଲୋଚନା କରିବା ପରବର୍ତ୍ତୀ ଭାଗରେ ଆଉ ଏକ ନୂତନ ବିଷୟକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।